ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆସିଛି ଆଉ ବୁକ୍ ସମରି ଭିଡ଼ିଓ, ଯାହା ନାମ "The Power of Your Subconscious Mind"। ଏହି ବୁକ୍ର ରାଇଟର ହେଉଛନ୍ତି ଜୋସେଫ ମର୍ଫି। ଆରମ୍ଭରୁ କହି ରଖୁଛି, ଏହି ବୁକ୍ ଖାଲି ଆପଣମାନଙ୍କ ପାଇଁ ଲେଖା ହୋଇଛି, କାରଣ ଏହି ବୁକ୍ ଆପଣମାନଙ୍କୁ ଜଣାଇବ କି ଆପଣମାନଙ୍କ ସବକନସିୟସ୍ ମାଇଣ୍ଡରେ ବହୁତ ଶକ୍ତି ଅଛି, ଯାହା ଆପଣମାନେ କେବେ ମଧ୍ୟ ବିଶ୍ୱାସ କରିନାହାନ୍ତି ଓ ନିଜ ସବକନସିୟସ୍ ମାଇଣ୍ଡର ପାୱାର ୟୁଜ୍ କରି ଆପଣମାନେ ସବୁକିଛି କରିପାରିବେ, ଯାହା ଆପଣମାନେ ନିଜ ବ୍ରେନ୍ରେ ଭାବିଥାନ୍ତି। ଚାପ୍ଟର 1। ଏ ବୁକ୍ର ଷ୍ଟାର୍ଟିଂ ରାଇଟର କହୁଛନ୍ତି କି ଆପଣଙ୍କ ମଧ୍ୟରେ ଏକ ସୁନାର ଖଣି ଅଛି, ଯାହା ହେଉଛି ଆପଣମାନଙ୍କ ସବକନସିୟସ୍ ମାଇଣ୍ଡ। ଯଦି ଆପଣ ନିଜ ସବକନସିୟସ୍ ମାଇଣ୍ଡକୁ ୟୁଜ୍ କରି ନିଜ ଫାଇଦା ପାଇଁ ୟୁଜ୍ କରିବା ଶିଖିଯାଆନ୍ତି, ତ ଆପଣମାନଙ୍କ ପାଇଁ ଏହା ଏକ ବହୁତ ଭଲ କାର୍ଯ୍ୟକାରୀ ହୋଇଥାଏ। ଯଦି ଆପଣମାନେ କୌଣସି ଏକ୍ଜାମ୍ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ କରିବା ପୂର୍ବରୁ ନିଜ ବ୍ରେନ୍କୁ ନେଗେଟିଭ୍ ଭାବରେ ଚିନ୍ତା କରିବା ପାଇଁ ଦେବେ, ତ ଯେପରି ଆପଣମାନେ ଭାବିବେ କି ମୁଁ ସେ ଏକ୍ଜାମ୍ ଫେଲ୍ ହୋଇଯିବି, ନହେଲେ ମୋ ଦ୍ୱାରା ସେ କାମ ହେବ ନାହିଁ, ତ ଆପଣମାନେ ସେଇ କାମ କେବେ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ନିଜ ବ୍ରେନ୍କୁ କେବେ ମଧ୍ୟ ନେଗେଟିଭ୍ ଭାବିବାକୁ ଦିଅନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ଭାବିବା ପାଇଁ ଲେଖକ ଜୋସେଫ ମର୍ଫି କହିଛନ୍ତି, ଫଳରେ ଆପଣମାନେ କୌଣସି ମଧ୍ୟ କାମକୁ ପୁରା କରିପାରିବେ। ଚାପ୍ଟର 2। ଆପଣମାନେ ଜାଣି ରଖିବାକୁ ହେବ କି ସବକନସିୟସ୍ ଓ କନସିୟସ୍ ମାଇଣ୍ଡ ଦୁଇଟି ଅଲଗା ଅଲଗା ନୁହନ୍ତି। ଏହା ଗୋଟିଏ ବ୍ରେନ୍ର ଦୁଇଟି ଅଲଗା ଅଲଗା ପାର୍ଟ ହୋଇଥାଏ। କନସିୟସ୍ ମାଇଣ୍ଡ ଏହା ହୋଇଥାଏ ଯାହା ଭାବିବା ଓ ଚିନ୍ତା କରିବାର କାମ କରିଥାଏ। ସେପରି ସବକନସିୟସ୍ ମାଇଣ୍ଡ ଯାହା ଆପଣମାନେ ଭାବିଥାନ୍ତି ଓ ଚିନ୍ତା କରିଥାନ୍ତି, ତାକୁ ପୁରା କରିବା ପାଇଁ ଚେଷ୍ଟା କରିଥାଏ। ଚାପ୍ଟର 3। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସବୁକିଛି କଣ୍ଟ୍ରୋଲ କରିଥାଏ, ଯେପରି ଆପଣଙ୍କ ଚିନ୍ତାଧାରା ମଧ୍ୟ। ଥରେ ଯଦି ଆପଣମାନେ ନିଜ ସବକନସିୟସ୍ ମାଇଣ୍ଡର ପାୱାରକୁ ବୁଝିଯିବେ ନା, ଆପଣମାନେ ସେଇ ସବକନସିୟସ୍ ମାଇଣ୍ଡର ପାୱାରକୁ ନିଜ ଫାଇଦା ପାଇଁ ୟୁଜ୍ କରିପାରିବେ। ସେପରି ଯେତେବେଳେ ଆପଣମାନେ ନେଗେଟିଭ୍ ଚିନ୍ତା କରିଥାନ୍ତି, ତ ସବୁକିଛି ନେଗେଟିଭ୍ ହୋଇଯାଇଥାଏ। ଯେପରି ଆପଣଙ୍କ ଚିନ୍ତାଧାରା ମଧ୍ୟ, ଯାହାକୁ ନିଜ ମାଇଣ୍ଡରୁ ବାହାର କରିବା ବହୁତ ମୁସ୍କିଲ ହୋଇଯାଇଥାଏ। ସେଥିପାଇଁ ପଜିଟିଭ୍ ଚିନ୍ତା ରଖନ୍ତୁ ଓ ଦେଖନ୍ତୁ, ଆପଣଙ୍କ ଲାଇଫରେ ସବୁକିଛି ଠିକ୍ ହୋଇଯିବ। ସେହିପରି ପ୍ରତି 11 ମାସ ଥରେ ଆପଣଙ୍କ ଶରୀର ନିଜକୁ ରିନ୍ୟୁ କରିଥାଏ। ସେଥିପାଇଁ ଆପଣଙ୍କ ସବୁ ନେଗେଟିଭ୍ ଚିନ୍ତାଧାରାକୁ ପଜିଟିଭରେ ଚେଞ୍ଜ କରିନିଅନ୍ତୁ, କାରଣ ଏହା ଷ୍ଟ୍ରିମ୍ ଅଫ୍ ଲାଇଫ୍ ଅଟେ। ତା ସହିତ ବିନା କୌଣସି ଡର ଓ ଚିନ୍ତାରେ ଏନଜାଇଟି ଠାରୁ ଦୂର ରୁହନ୍ତୁ, କାରଣ ଏହା ଆପଣଙ୍କୁ ବହୁତ ରୋଗରୁ ଶିକାର କରିଦେଇଥାଏ। ଏହିସବୁ ରୋଗରୁ ବଞ୍ଚିବା ପାଇଁ ସବୁବେଳେ ପଜିଟିଭ୍ ରୁହନ୍ତୁ ଓ ପଜିଟିଭ୍ ଚିନ୍ତା କରନ୍ତୁ। ସେହିପରି ଆପଣଙ୍କ ସବକନସିୟସ୍ ମାଇଣ୍ଡ ବହୁତ ହୁସିଆର ହୋଇଥାଏ, ଯାହା ପାଖରେ ଆପଣଙ୍କ ମନ, ଆତ୍ମା ସବୁ ଟାଇପ୍ର ଦୁଃଖ କଷ୍ଟ ଦୂର କରିବାର ବହୁତ ସାରା ଉପାୟ ରହିଥାଏ। ସେଥିପାଇଁ ଆପଣଙ୍କ ଲାଇଫରେ ଫେଲ୍ ହେବାର ଜରୁରୀ କାରଣ ଏହା ମଧ୍ୟ ହୋଇଥାଏ କି ଆମ ମଧ୍ୟରେ ମୋଟିଭେସନ୍, କନଫିଡେନ୍ସ କମ୍ ରହିଥାଏ। ସେଥିପାଇଁ ମନରେ ସବୁବେଳେ ପଜିଟିଭ୍ ମୋଟିଭେସନ୍ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ, ଯାହା ଆପଣମାନଙ୍କୁ ସବୁ କାମରେ ସଫଳ କରିପାରିବ। ଚାପ୍ଟର 5। ସତ କଥା ହେଲେ କିଏ ମଧ୍ୟ ରାତାରାତି ଧନୀ ହୋଇନଥାଏ ଓ ହୋଇପାରିବ ନାହିଁ ମଧ୍ୟ। ଧନୀ ହେବାକୁ ହେଲେ ନିଜ ସବକନସିୟସ୍ ମାଇଣ୍ଡରେ କିଛି ଆଇଡ଼ିଆ ଭାବିବା ପାଇଁ ହେବ। ତା ସହ ସେହି କାମ କରିବା ପାଇଁ ଆପଣମାନଙ୍କୁ ନିଜକୁ ମୋଟିଭେଟେଡ୍ କରିବା ପାଇଁ ପଡ଼ିବ, ଯାହା ଆପଣଙ୍କୁ ଧନୀ ହେବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଆପଣମାନେ ନିଜ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ମୋଟିଭେସନ୍ ଦିଅନ୍ତୁ କି ଆପଣମାନେ ମଧ୍ୟ ଧନୀ ହୋଇପାରିବେ। ତା ସହିତ ନିଜ କାମକୁ ମଧ୍ୟ ମୋଟିଭେସନ୍ ସହିତ କରନ୍ତୁ। ଯଦି ଆପଣମାନଙ୍କୁ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ଇଚ୍ଛା ନାହିଁ, ତ ଆପଣ ଫେଲ୍ ହେବା ରାସ୍ତାରେ ଏହା ଏକ ପ୍ରଥମ କାରଣ ହୋଇଥାଏ। ପ୍ରଥମତଃ ଏହା ବିଚାର ନିଜ ମନରୁ ବାହାର କରିଦିଅନ୍ତୁ କି ଟଙ୍କା ସବୁ ଅନର୍ଥର ମୂଳ କାରଣ ହୋଇଥାଏ। ଯେବେ ଟଙ୍କା ରୋଜଗାର କରିବାକୁ ଭଲ ପାଇନାହାନ୍ତି, ତ ଆପଣମାନେ ଟଙ୍କା ରୋଜଗାର କରି ଧନୀ ହେବେ କିପରି? ଚାପ୍ଟର 6। ସେହିପରି ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କର ସଫଳତା ସାଥୀ ହୋଇଥାଏ। ସେଥିପାଇଁ ସଫଳ ହେବା ପାଇଁ ତିନୋଟି ଖାସ୍ ଷ୍ଟେପ୍ ରହିଥାଏ। ଫାର୍ଷ୍ଟ ଷ୍ଟେପ୍ ହେଲା ନିଜ ପସନ୍ଦ କାମକୁ କରନ୍ତୁ, ଯେଉଁ କାମ କରିବା ପାଇଁ ଆପଣମାନଙ୍କୁ ଖୁସି ମିଳିଥାଏ। ସେକେଣ୍ଡ ଷ୍ଟେପ୍, କୌଣସି ଖାସ୍ ବିଷୟରେ ବା ଜିନିଷରେ ପାରଙ୍ଗମ ହାସଲ କରନ୍ତୁ, ଯାହା ଆପଣମାନଙ୍କୁ ପସନ୍ଦ ହୋଇଥାଏ। ଥାର୍ଡ଼ ଷ୍ଟେପ୍, ଯାହା କରିବା ଆପଣମାନଙ୍କୁ ପସନ୍ଦ, ସେହି କାମକୁ ଯେପରି ଆପଣମାନଙ୍କ ପାଖରେ ସୀମିତ ନ ରହୁ, ଯେପରି ତାହା ନିଜର ସହିତ ଅନ୍ୟମାନଙ୍କର ମଧ୍ୟ କାମରେ ଆସିପାରିବ। ଏହା ସହ ଆମେ ପହଞ୍ଚିଯାଉଛେ ବୁକ୍ ସମରିର ଶେଷ ଭାଗରେ। ଆପଣମାନେ ବୁକ୍ ସମରିରୁ କ'ଣ ଶିଖିଲେ? ଆପଣମାନେ ନିଜ ସବକନସିୟସ୍ ମାଇଣ୍ଡର ପାୱାର ବିଷୟରେ ଜାଣିଲେ ଓ ତାହା କିପରି କାମ କରିଥାଏ ଆପଣମାନେ ଜାଣିପାରିଲେ। ଏହା ସହିତ ଆପଣମାନେ ନିଜ ସବକନସିୟସ୍ ମାଇଣ୍ଡର ପାୱାରକୁ ଜାଣିପାରିଥିବେ, ତା ସହିତ କିପରି ୟୁଜ୍ କରିବେ ଆପଣମାନେ ଭାବି ସାରିଥିବେ। ଯାହା ବି ଆପଣମାନେ କରିବା ପାଇଁ ଚାହାନ୍ତି, ସେଥିପାଇଁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମରି ଭିଡ଼ିଓ ଆସିବ ଆପଣମାନେ ଯେପରି ମିସ୍ ନ କରନ୍ତୁ। ପୁଣି ଦେଖା ହେବା ଆଉ ଭିଡ଼ିଓରେ ଆଉ ବୁକ୍ ସମରି ସହ।